ଏମ୍ସରେ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଠକେଇ କରୁଥିବା ବ୍ୟକ୍ତି ହେଲେ ଛୋଟରାୟପୁର ଅଞ୍ଚଳର ନାଲୁ ବେହେରା। ଚାକିରି ସହ ଅନେକ ଲୋକଙ୍କଠୁ ଲୋନ୍ ନେଇ ଫେରାର ହୋଇଥିଲା ନାଲୁ। ତେବେ ଆଜି ଜଣଙ୍କ ଘରକୁ ଦେଖା କରିବା ପାଇଁ ଆସିଥିବା ବେଳେ ନାଲୁକୁ ଧରିଲେ ଲୋକେ। ପରେ ତାକୁ ଖଣ୍ଡଗିରି ପୋଲିସ ଜିମା ଦେଇଥିଲେ।
ଘର ଚଳୁନି, ଅସୁବିଧା ହେଇଛି, ଇଏ ହେଇଛି, ମୋତେ ଟିକେ ଲୋନ୍ କରିକି ଦିଅ। ଥରେ ମୋର 50,000 ନେଲା, ତାପରେ 75,000, ତାପରେ 50,000 ନେଲା। ତାପରେ କହିଲା ମୁଁ ସୁଝିବି। ମୁଁ କହିଲି ଦେଖ, ମୁଁ ବାହାରେ ରହୁଛି, ଘର ଭଡ଼ା ମୁଁ ସୁଝି ପାରିବିନି, କାରଣ ମୁଁ ତ ପର ଘରେ ଖଟିବି, ମୋ ପିଲାଙ୍କୁ ପୋଷିବି, ମୋ ସ୍ୱାମୀକୁ ପୋଷିବି, ମୁଁ ଘର ଭଡ଼ା ଦେବି ନା। ହଉ ମୁଁ ସୁଝି, ତୁମେ ଯିବା ଦରକାର ନାହିଁ। ତାପରେ 2 3ଟି କିସ୍ତି ଦେଇକି ପୁରା ଫେରାର ହେଇଗଲା, ଆଉ ପଇସା ପତ୍ର ଦେଲାନି, କିଛି ନାହିଁ। ଆମକୁ ଯେତେବେଳେ ସାର୍ ଫୋନ୍ କଲେ, ସାର୍ ଆମେ କ'ଣ ଦେବୁ? ବାଧ୍ୟ ହେଇକି ଆମେ ନ ଖାଉ ନ ପିଉ ପଛେ ବାଧ୍ୟ ହେଇକି ଆମେ ଦେଉଛୁ ଲୋନ୍।
ଇଣ୍ଟରଭ୍ୟୁ ବାହାରିଛି ନଗଦିକ, ଆଉ ତୁମେ ପଇସା ଦିଅ, ମୁଁ ପୁଅକୁ ରଖେଇଦେବି 22 ତାରିଖ ଭିତରେ। ମୁଁ କହିଲି ହଁ ହଉ, ପୁଅଟା ତ ବୁଲୁଛି, ଆଉ ରହୁ ନ ନିଅ। ଆଉ ସେଇଠୁ ମୁଁ ମୋ ପୁଅ ଜଣଙ୍କଠୁ ଆଣିଲା ପଇସା, ମୁଁ ତାଙ୍କୁ ଦେଲି। ଆରେ ପଇସା ନେଲେ, ଚାକିରି ନାହିଁ ନା ବାକିରି ନାହିଁ ନା କିଛି ନାହିଁ ସେ ଲୋକ।
ଏମ୍ସରେ ଚାକିରି କରାଇଦେବାକୁ କହି ଇଏ ବ୍ୟକ୍ତି ଜଣଙ୍କ ଯିଏ ରହିଛନ୍ତି କି ନାଲୁ ବେହେରା, ଇଏ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଛି ସାମ୍ନାକୁ। ଆଉ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି, କାରଣ